So hello guys, welcome to my another vlog. ଆପଣ ଭାବିପାରୁଥିବେ କାହା ଘରକୁ ପଳେଇ ଆସିଛୁ। ଏଇଟା ହେଉଛି ମୋ ପିଇସି ଘର। ସେ ବର୍ତ୍ତମାନ ଆମ ଘରେ ରହିଛନ୍ତି, ଆମ ଘରେ ମଧ୍ୟ ଦାଦାଙ୍କ ଘରେ ରହିଛନ୍ତି। ତ ତାଙ୍କର ଏଇଟା ନୂଆ ଘର, ପଳେଇ ଆସିବେ ସେମାନେ। ନୂଆ ଘର ରହିବା ପାଇଁ ଆଜି କବାଟ ଝରକା ସବୁ କଟାଯିବ। ତ ସେ ଗଛ ସବୁ କଟା ହେଇକି ସବୁ ଘର ଗୁଡ଼ାକର କବାଟ ଝରକା ବନ୍ଧ ପାଇଁ ଲଗାଯିବ। ସୋ ଆଜି ଆସିଛନ୍ତି ମିସ୍ତ୍ରୀ, କାଟିବେ। ସୋ ମୁଁ ଆସିଛି, ଦେଖିବା ଆଜି କ'ଣ ହେଉଛି। ବାପା ବି ଆସିଛନ୍ତି, ଲିପୁନ ବି ଆସିଛି, ମୁଁ ବି ଆସିଛି। ସୋ let's see. Lipun ପୁରା ଆଗରେ ଚାଲିଛି। ଆଜି ଗଛଟା କଟାଯିବ, ତାଙ୍କ ଘରର କବାଟ ଝରକା ଲଗାଯିବ, ତାପରେ ପଳେଇ ଆସିବେ ଲିପୁନ ହରିକା, ଏଠି ସିଫ୍ଟ ହେଇଯିବେ ତାଙ୍କ ଆପାର୍ଟମେଣ୍ଟର, ନା କିସ? କେତେ ଖୁସି ଲିପୁନ ତାର। ଏଠି ଆସିଲେ ଭଲ ଲାଗିବ ନା? ଭଲ ଲାଗିବ ଏଠି ଆନେ, ଭଲ ଲାଗିବ। ସେଠି ଭଲ ଲାଗୁନି?
ଭଲ ଲାଗୁଛି।
ସେଠି ଭଲ ଲାଗିବ। ଆଉ ଯିବନି ଟିକେ? ବଢ଼ିଆ। ଆଉ ସୋ ଅପାର ଏଇଟା ନ୍ୟୁ ହାଉସ୍। ହାଉସ୍ ଟୁର୍ କେବେ ଗୋଟେ ଆସିବ ଯେତେବେଳେ କମ୍ପ୍ଲିଟ୍ ହେଇଯିବ। ଏଗୁଡ଼ା ବର୍ତ୍ତମାନ ଲାଗିବ ବୋଲିକି ଆଜି ଗଛ କଟାଯିବ, ସେଥିପାଇଁ ଆମେ ସବୁ ଏଠିକି ଆସିଛେ। ଏଇ ଗଛଟା ସବୁ କଟାଯିବ। ଯେଉଁଟା ସବୁ ମୋଟା ମୋଟା ଅଛି, ସେଗୁଡ଼ା ସବୁ କଟାଯିବ। ୟା ଭିତରେ ବି କଟାଯିବ। ମାମା ଦେଇ ଏଠି ଅଛି। ମାମା ଦେଇ ମୋତେ ଡାକ ପକାଉଛି, ଏଠି କ'ଣ ଚାଲିଛି। ଯେଟା ମୋଟା ମୋଟା ଥିବ ତାଙ୍କ ଲେନ୍ଥ ଦେଖିକି କାଟିବ। ଆଉ ଦେଖିବା କେମିତି କଟା ହେଉଛି। ମେସିନ୍ରେ କଟାଯିବ। ମିସ୍ତ୍ରୀ ଆସିକି ପହଞ୍ଚିଛନ୍ତି। ଏଇଟା ସାୟଦ କଟାଯିବ। ମୋଟାଟା ଅଛି, ଇଏ ବି ମୋଟା ଅଛି, ଇଏ ବି ମୋଟା ଅଛି। ଦିନ ଥିଲା ଏଗୁଡ଼ା ସବୁ ଆସିକି ମୁଁ ଲଗେଇଥିନି, ଆଜି ସେଗୁଡ଼ା କାଟିବାର ପାଳି। ବହୁତ ଜଲ୍ଦି ବଢ଼ିଗଲା ଗଛ ଗୁଡ଼ାକ। ଲିପା ଦେଇଥିଲା ହାତେ ଲଗେଇଥିଲି ଲିପା ଦେଇ, ମୁଁ, ଅପା। ବଟ୍ ଆଜି ଲିପା ଦେଇ ଆମ ଘରେ ନାହିଁ। ସୋ ସ୍ୟାଡ୍। चलो कोई बात नहीं, जो गया गया एंड ନୂଆ ଶୁରୁଆତ। ସୋ ସେଇ ଗଛ ଗୁଡ଼ା ଆଜି କଟାଯିବ। ପ୍ଲସ୍ ସେଇ ଦେଖିବା କ'ଣ ହେଉଛି। ପୁରା କଟାଯିବ। କାଟିଲା ବେଳେ ବି ଗୋଟେ ଦେଖିବା କେମିତି ଆସୁଛି, କ'ଣ କରୁଛି। ସେଗୁଡ଼ା ସବୁ ପେଟ୍ରୋଲ ମେସିନ୍ରେ କଟାଯିବ। ପେଟ୍ରୋଲ ମେସିନ୍ ବି ଆସିଛି, ଦଉଡ଼ି ବି ଆସିଛି। ସାୟଦ ଛାତ ଉପରେ ପଡ଼ିବ ବୋଲି ଦଉଡ଼ି ଲଗାଯିବ। ବାପା ଯିବେ ସାୟଦ ଉପରକୁ। ସୋ ଦେଖିବା। ଅପା ଆସିବା କଥା, ଆସିନି କେମିତି ମୁଁ ଭାବୁଛି। ସେ ତ ଆସିକି ନ ରହିକି ତ ଆସି ମତଲବ ଆସିକି ତ ରହିପାରିବନି। ଆସିବ ସିଏ, ବଟ୍ ଟିକେ ଡିଲେ ହେବ, ବଟ୍ ଆସିବ ସିଏ।
ଇଏ ବନ୍ଦ ହବନି, କବାଟ ବନ୍ଦ ହବନି, ଝରକା ବନ୍ଦ ହବ। ଏଇଟା ଝରକା ବନ୍ଦ ହବ।
ଏଇଟା ଗୋଟେ
ପଟା ହବ ବି, ପଟା ହବ।
ସେ ଲମ୍ବା ଗଛଟା ଝରକା ନା, ଆମର କବାଟ ବନ୍ଦ ହବନି ନା?
କେଟା?
ସେଟା ତମେ ଧରିଛ, ଯେଟା ମାପୁଛ।
ହଁ, ଏଟା ହବ 7 ଫୁଟ ପୁରା। ଏଇ ଆଉ ଟିକେ ଉଠା ଏଇଠି।
ହଁ, ହବ। ଏଇଟା
ଏଟା ହବ, ଏଟା ହବ। ହେଣିକି ସେ ସବୁ ବନ୍ଧ ଫନ୍ଧ ବାହାରିବ।
ହେଲ୍ପ କରତେ ଆସିଛୁ ନା ଆମକୁ? ଆମକୁ ହେଲ୍ପ କରତେ ଆଇଛୁ ନା? ଛୁଆ ନାଜ କରୁଛି ବେ। ଫାଷ୍ଟ ଏଇଟା କଟାଯିବ। କେତେ ବଡ଼ ଲମ୍ବା ଗଛ, ସବୁ ଉଡ଼ିଯିବ, ତାର ଫାଙ୍କା ହେଇଯିବ, ଭୂତ ଆସିବା ପାଇଁ ସୁବିଧା ହେଇଯିବ। ହଁ, ଭୂତ ସେଇଠୁ ଆସିବ। ଫାଇନାଲି ଅପା ଆସିକି ଆମ ଗଣରେ ପହଞ୍ଚିଛି। ସେ ଦେଖୁଛି। ଏସ୍ ଏସ୍, ଏଇ ଦୁଇଟା କଟାଯିବ। ଫାଇନାଲି ଫାଇନାଲ୍ ଡିସିସନ୍, ଏଇ ଦୁଇଟା ଉଡ଼ାଯିବ। ଦୁଇଟା ଗଛ କଟାଯିବ, ଗୋଟେ ଗଛ ପିଠା 8 ଜଣ ଲୋକ ଆସିଛନ୍ତି। ଦେଖୁଛନ୍ତି ଲୋକ ଗହଳ କେତେ ଆମର। ଆମେ ସବୁ ପରିବାର ଏମିତି ଗୋଟେ ଗୋଟେ ଜାଗାକୁ ସମସ୍ତେ ଯାଇ କାମ କରିବା।
ହଁ।
ସେଟା ପା ରଖା ହେଇଛି, ସେଥିପାଇଁ ବିକା ହେଇନି, କେବଳ କଟାଯିବ ବୋଲିକି ଆମ ଘର କାମର।
6 ଫୁଟ ହେଲେ।
ସେଇଟା ବନ୍ଧ ଗୋଟେ କରି ହବ କି?
ଗୋ ଖତମ।
ସେଟା ଭାଇ କିଛି ହବନି ଲୋ।
ଏଇଠୁ କାଟିବା, ବାଟାମ ଫାଟାମ କାଟିବାନି।
କେ ଦେଖା ଦେଉନି, ହେଣୁ ଖସି ଯାଇଛି ସେ।
ଏଇଟା ଗୋଡ଼ କରିଦେବା।
ଖସି ଯାଇଛି ସେ।
ଏଇଟା ଗୋଡ଼ କରିଦେବା ଆଗେ।
ଭାଲୁ, ଉଫ୍ ଅପା, ଉଫ୍।
କରିବା ଯେ।
ନିଅ ଟିକେ।
ପଡ଼ିଆ ହେଇଛି ଟିକେ ଧରି।
ଖରାପ ଲାଗୁନି ନା?
ପଡ଼ିଯାଉଛି କଣ୍ଟା।
ଦେଇକି ଟିକେ ଧରି।
ପଡୁଛି, ତାକୁ ନେଇଯାଅ। ଥାଉ, ବନ୍ଦ। ସୋ ୱେଲ୍, ସବୁ କାମ ସରିଯାଇଛି ଆମର, ଗଛ କଟାକଟି ବି ସରିଯାଇଛି। ସୋ ଫାଇନାଲି କମ୍ପ୍ଲିଟ୍ ହେଇଗଲା କାମ ବିନା କିଛି ଟେନସନ୍ରେ। So thank you so much for watching my vlog and skip ନ କରି ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆଜି ଏଇ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। So next day, next video, ନୂଆ କଣ୍ଟେଣ୍ଟ ସହିତ ଦେଖା ହେବ। ସୋ ଆଜି ପାଇଁ ଏତିକି, ବାଏ।